Hello guys, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ, ମୁଁ ତ ଫାର୍ଷ୍ଟ ଟାଇମ୍ ଥରେ ଚୁଟିର କେମିତି କେୟାର ନେଉଛି ସେଇ ଭିଡ଼ିଓଟା ପୋଷ୍ଟ କରିଥିଲି, ଯେଉଁଟାକୁ ଆପଣ ବହୁତ ପସନ୍ଦ କରିଥିଲେ ଆଉ ତା ଦେହରେ ବି କେତେ କିଏ କମେଣ୍ଟ କରିଥିଲେ। ତ ସେଇ କମେଣ୍ଟ ମାଧ୍ୟମରୁ ଗୋଟେ କମେଣ୍ଟ ଜଣେ କରିଥିଲେ, ଗୋଟେ ଭଲ କଥାଟେ ପଚାରିଥିଲେ କି ଚୁଟି ତାଙ୍କର ବଢ଼ୁନି, କେମିତି ବଢ଼ିବ, ମୋଟା ହେବ? ତ ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଚୁଟିରେ ଇଆଡ଼ୁ ସିଆଡ଼ୁ କୌଣସି ଜିନିଷ ଲଗେଇଲେ ଚୁଟି ବିଲକୁଲ ବଢ଼ିବନି। ଚୁଟିର ଆପଣ ପ୍ରପର୍ କେୟାର ନେବାକୁ ପଡ଼ିବ, ଯେଉଁଟାକି କେୟାରଟା ପୁଣି ଭଲ ଘରୋଇ ଉପାୟରେ ହେଇଥିବା ଦରକାର। ଆପଣ ଚୁଟିରେ ଏଇଟା ଲଗେଇବେ, ସେଇଟା ଲଗେଇବେ, ସେଇଟା ଲଗେଇବେ, ସେମିତି ଭାବିଲେ ଚୁଟି କୌଣସି ଉପାୟରେ ବି ବଢ଼ିବନି। ଆପଣ ଯେମିତି ଚାହୁଁଛନ୍ତି ଆପଣଙ୍କ ଚୁଟି ବହୁତ ସୁନ୍ଦର ଦେଖାଯାଉ ଆଉ ବହୁତ ଭଲରେ ବଢ଼ୁ ଆଉ ବହୁତ ଜଲ୍ଦି ବଢ଼ୁ, ତ ପ୍ଲିଜ୍ ଏଇ ଉପାୟଟିକୁ ଟ୍ରାଏ କରିବେ ଆଉ ଆପଣ ଦେଖିବେ ଆପଣଙ୍କ ଚୁଟି ବହୁତ ସୁନ୍ଦର ଭାବରେ ବଢ଼ିବ। ଫାର୍ଷ୍ଟ ଥର ଟ୍ରାଏ କରିବାରୁ ଆପଣ ଜାଣିଯିବେ କି ଚୁଟି ବହୁତ ଭଲରେ ବଢ଼ିବ। ତ ଏଇ ଉପାୟଟି ହେଉଛି, ଫାର୍ଷ୍ଟ ଆପଣ ଆପଣଙ୍କ ଚୁଟିର ଲେନ୍ଥ ହିସାବରେ 2ଟା କି 3ଟା ପିଆଜ ନେବେ। ପିଆଜକୁ ଛୋଟ ଛୋଟ ପିସ୍ରେ କାଟିଦେବେ। ତାପରେ ପିଆଜକୁ ଗ୍ରାଇଣ୍ଡରରେ ପୁରା ଗ୍ରାଇଣ୍ଡିଙ୍ଗ ପୁରା କରିଦେବେ। ତା ଦେହରେ ଟିକେ ପାଣି ବି ମିଶାଇଥିବେ, କାହିଁକିନା ଖାଲି ପିଆଜର ରସକୁ ଲଗେଇଲେ ଆପଣଙ୍କର ମୁଣ୍ଡ ଫୁଣ୍ଡ ବୁଲେଇବ। କାହିଁକିନା କାହାର ଯଦି କୌଣସି ହେଲ୍ଥ ଇସ୍ୟୁ ଥିବ, ତ ମୁଣ୍ଡରେ ସେଇଟା କଣ୍ଟ୍ରୋଲ କରିପାରିବନି, ତ ମୁଣ୍ଡ ବୁଲେଇବ। ତେଣୁକରି ପିଆଜରେ ଅଳ୍ପ ମାତ୍ରାରେ ପାଣି ମିଶାଇ ଦେବେ। ପିଆଜକୁ ପୁରା ଗ୍ରାଇଣ୍ଡିଙ୍ଗ ଭଲସେ କରିନେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରିଥିବା ପିଆଜକୁ ଗୋଟେ ଚାହା ଛଣା ଆଉ ଗୋଟେ ଆଣିବେ ହେରି, ତା ଦେହରେ ଗୋଟେ ଗିନା କି ତାଟିଆ, ଯେଉଁଥିରେ ଆପଣ ମାନେ ତା ରସଟା ବାହାର କରିବେ। ଚାହା ଛଣାରେ ଏଇ ପିଆଜ ରସକୁ ପକାଇଦେବେ। ଗୋଟେ ଚାମଚ ସାହାଯ୍ୟରେ ତାକୁ ଚାପିବେ। ଚାପିଲା ପରେ ସେ ଯେଉଁ ରସଟା ବାହାରିବ, ସେଇଟା ଗୋଟେ ଗିନାରେ ହିଁ ରହିଯିବ। ତ ତା ଦେହରେ ଆପଣ ଯଦି ଚାହିଁବେ, ହାଲକା ସା ପାଣି ବି ଆହୁରି ଟିକେ ମିଶାଇ ପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଟିକେ ଆପଣ ମାନେ ଚୁଟି ହେୟାର ଷ୍ଟ୍ରଙ୍ଗ କରିବାକୁ, ତ ଆପଣ ପାଣି ନ ମିଶାଇକି ବି ଲଗାଇ ପାରିବେ। ତ ଦେଖନ୍ତୁ, ମୁଁ ଏମିତି ପାଣି ତା'ର ପିଆଜ ରସଟା ବାହାର କରିଦେଲି। ପାଣି ମୁଁ ଆଗରୁ ଯେତିକି ମିଶାଇଥିଲି ସେତିକି, ଆଉ ମିଶାଇଲିନି। ପିଆଜ ରସଟା ବାହାରିଲା ପରେ ଏଇଭଳିଆ ଦେଖାଯିବ। ତ ପିଆଜ ରସ ଟିକେ ଗନ୍ଧେଇବ, ତ ତେଣୁକରି ଯଦି ଆପଣ ଚୁଟିରେ ଲଗାଉଛନ୍ତି, ତ ଆପଣ ଯଦି ଚାହୁଁଛନ୍ତି ବହୁତ ସାରା ଗନ୍ଧଉ, ତ ଆପଣ ଗୋଟେ ମୁଣ୍ଡରେ ଜରି କି କପଡ଼ା ଗୁଡ଼େଇ ପାରିବେ। ତ ଏବେ ଆମେ ପିଆଜ ରସଟାକୁ ମୁଣ୍ଡରେ କେମିତି ଲଗାଇବା? ଦେଖନ୍ତୁ, ମୁଁ ଚୁଟି ବାନ୍ଧି ଦେଇଛି। ଏବେ ଚୁଟି ଖୋଲିଦେବା। ଚୁଟି ଖୋଲିଲେ ପିଆଜ ରସ ଆପଣ ଯଦି ବି ଲଗାଇବେ ମୁଣ୍ଡରେ, ଯେଉଁ ଚୁଟି ମୂଳରେ ହିଁ ଲଗାଇବେ, ଚୁଟିରେ ଲଗାଇବେନି, ଚୁଟି ମୂଳରେ ଲଗାଇବେ। କାହିଁକିନା ଚୁଟି ମୂଳରେ ଲଗାଇଲେ ସେଇଟା ଚୁଟି ମୂଳରେ ଥିବା ରୁପି କି ଚୁଟି ମୂଳରେ ଯାହା ବି ସବୁ ଜିନିଷ ଥିବ, ସେଇଟା ସବୁ ସେ ହଟେଇ ଦେବ। ଆଉ ଚୁଟି ମୂଳରେ ଲଗାଇଲେ ଚୁଟି ମୂଳକୁ ସେ ଷ୍ଟ୍ରଙ୍ଗ କରିବ। ମୂଳକୁ ଷ୍ଟ୍ରଙ୍ଗ କଲେ ଚୁଟି ତ ଆପେ ଆପେ ବଢ଼ିବ। ତ ଆପଣ ପିଆଜ ରସ ଫାର୍ଷ୍ଟ ଟାଇମ୍ ଲଗାଇଲେ ହିଁ କିଛି ଆପଣ ଚେଞ୍ଜେସ୍ ଜାଣିପାରିବେ କି ଆପଣ ଚୁଟି ବଢ଼ୁଛି ବୋଲି, ଚୁଟି ମୋଟା ବି ହେବ। ଚୁଟିର ମୂଳରେ ପୁରା ସେଇଟା ପିଆଜ ରସ ମସାଜ କଲା ଟାଇପ୍ର ମସାଜ 4-5 ମିନିଟ୍ କରିବେ। ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣ ସେମିତି ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେଉନାହିଁ। ମୁଁ ଚୁଟିରେ ଧୀରେ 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 ଲଗେଇଲି ସେ ମୂଳରେ, ଖାଲି ଚୁଟି ମୂଳରେ, କାହିଁକିନା ମୁଁ ଆଗରୁ ବହୁତ ବହୁତ ସାରା ଘରୋଇ ଉପାୟର ଜିନିଷ ମୁଁ ଚୁଟିରେ ଲଗାଏ। ତ ମୁଁ ଆପଣଙ୍କ ଘରୋଇ ଉପାୟର କ'ଣ କ'ଣ ସବୁ ଜିନିଷ ଲଗାଏ, ସେଇଟା ତ ମୁଁ ଆଗକୁ ଆପଣଙ୍କୁ କହିବି। କିନ୍ତୁ ଏବେ ଆପଣ ଫାଷ୍ଟ ଯେଉଁଟା ଶିଖଉ ସେଇଟା ଆପଣ ଶିଖି ନିଅନ୍ତୁ। ତାପରେ ସେକେଣ୍ଡ, ଥାର୍ଡ଼ କରି ମୁଁ ଆପଣଙ୍କୁ ସବୁ ଘରୋଇ ଉପଚାର କହିବି। କିନ୍ତୁ ଏଇଟା ଯେହେତୁ ଆପଣଙ୍କ ଚୁଟି ବଢ଼େଇବ, ତ ମୋଟା କରିବ, ଏଇଟା ଚୁଟି ବଢ଼େଇବ ଆଉ ମୋଟା କରିବାରେ ବି ସାହାଯ୍ୟ କରିବ ଆପଣଙ୍କୁ। ପୁରା ଭଲସେ ଚୁଟି ମୂଳରେ ଏଗୁଡ଼ା ଲଗେଇଦେବେ। ଲଗେଇକି ପୁରା ଟାଇଟ୍ରେ ଚୁଟି ବାନ୍ଧିବାକୁ ପଡ଼ିବ। ତ ମୁଣ୍ଡରେ ଆପଣ ଯେତେ ସମୟ ଏଇଟା ଲଗେଇକି ମସାଜ କରିପାରିବେ, ମସାଜଟା ହେଉଛି ମେନ୍। ଚୁଟିରେ ଆପଣ ଏଇଟା ଲଗେଇକି ଯେତେ ସମୟ ମସାଜ କରିପାରିବେ, 5-10 ମିନିଟ୍ ମସାଜ କଲେ ଏଇଟା ପୁରା ଚୁଟି ମୂଳରେ ଭେଦିକି ରହିବ। ତାପରେ ଆପଣ ଯଦି ଚାହିଁବେ ତ ଟିକେ ଖରାରେ ମୁଣ୍ଡ ଶୁଖେଇ ପାରିବେ କି ଫ୍ୟାନ୍ ପାଖରେ ମୁଣ୍ଡ ଶୁଖେଇ ପାରିବେ। ଚୁଟି ଖୋଲିକି ଶୁଖେଇବେନି, ଚୁଟି ବାନ୍ଧିକି ହିଁ ଶୁଖେଇବେ। ସେ ଉପରୁ ପୁରା ହାର୍ଡ଼ ହେଇଯିବା ଦରକାର। ତ ଏମିତି ଭଲରେ ମାଲିସ କରିବେ, ମୁଁ ଯେମିତି ମାଲିସ କରୁଛି, କାହିଁକିନା ଚୁଟି ମୂଳରେ ଏଇଟା ରହିଲେ ଚୁଟି ଆପଣଙ୍କର ବହୁତ ଜଲ୍ଦି ଗ୍ରୋଥ୍ ହେବ। ତେଣୁକରି ଏଇଟା ଭଲରେ ଲଗାଇବା ଦରକାର। ଚୁଟି ମୂଳରେ ପୁରା ଭଲସେ ଆପଣ ଲଗାଇବେ। ଯେହେତୁ ଚୁଟି ପଛ ଆଡ଼େ ଏତେ ଏଇଟା ଲାଗିପାରେନି, କିନ୍ତୁ ସେଇଟା ଆପଣ ପଛପଟେ ବି ଲଗାଇବାକୁ ପଡ଼ିବ। ଲଗେଇକି ଚୁଟି ପୁରା ଟାଇଟ୍ରେ ବାନ୍ଧିଦେବେ। ମୁଁ ଯେମିତି ଟାଇଟ୍ରେ ବାନ୍ଧିଦେଲି। ତାପରେ ଚୁଟିର ଉପରେ ବି ଏଇଠି ଚାହିଁଲେ ବି ଆପଣ ଲଗେଇ ପାରିବେ ଢାଳି ଢାଳିକା। ଚୁଟି ଏବେ ପୁରା ରହିଗଲା ବାନ୍ଧା ହେଇକି। ତାପରେ କିଛି ସମୟ ପରେ ଦେଖନ୍ତୁ, ଏଇଟା ପୁରା ହାର୍ଡ଼ ହେଇକି ରହିଯାଇଛି, କାହିଁକିନା ଯେହେତୁ ପିଆଜ ରସଟା ତ ସ୍ମେଲ୍ ତ ନିହାତି ହେବ, ସେଇଟା ପାଇଁ ଆପଣଙ୍କୁ ୱରିଡ଼ ହେବା ଦରକାର ନାହିଁ। ସ୍ମେଲ୍ ରହିବ, ତାପରେ ଚୁଟି ଧୋଇଲା ପରେ ସ୍ମେଲ୍ ପଳେଇବ। ମୋତେ ବି ଡର ଲାଗୁଥିଲା ସ୍ମେଲ୍ଟା ଆଉ ନ ରହୁ ଚୁଟି ଧୋଇଲା ପରେ, କାହିଁକିନା ବହୁତ ଦିନ ପରେ ମୁଁ ଲଗେଇଥିଲି। ତ ଦେଖିବା ଏବେ ଚୁଟିରେ ସ୍ମେଲ୍ ରହୁଛି ନା ନାହିଁ, ଭଲ ଅଛି। ତ ସ୍ମେଲ୍ କଲି, ଉପରେ କିଛି ତ ଜଣା ପଡ଼ିଲାନି। ତାପରେ ଚାଲନ୍ତୁ ଚୁଟି ଖୋଲିକି ଦେଖିବା।
ମୁଁ ତ ଏବେ ଚୁଟି ଧୁଆଧୁଇ କରିକି ପଳେଇ ଆସିଛି। ଓହୋ, ଟେନସନ୍ ନାହିଁ, କାହିଁକି ନା ଚୁଟିରେ ସ୍ମେଲଟା ରହିଲାନି। ଆପଣ କେଉଁ ସାମ୍ପୋରେ ମୁଣ୍ଡ ଛଡ଼ାଉଛନ୍ତି, ସେଇଟା ପ୍ଲିଜ୍ କମେଣ୍ଟରେ କରିବେ। କିନ୍ତୁ ମୁଁ ରେକମେଣ୍ଡ କରିବି କ୍ଲିନିକ୍ ପ୍ଲସ୍, କାହିଁକି ନା ସେଇଟା ମୁଁ ଛୋଟବେଳୁ ୟୁଜ୍ କରି ଆସୁଛି ଆଉ ସେଇଟା ବହୁତ ଭଲ ସାମ୍ପୋ, ମୋ ହେୟାର୍ ପାଇଁ ବହୁତ ଭଲ। ତ ଆପଣ ଯଦି ଚାହିଁବେ, କେଉଁ ସାମ୍ପୋ ବି ୟୁଜ୍ କରିପାରିବେ। କିନ୍ତୁ ଚୁଟିରେ ବିଲକୁଲ ବି କଣ୍ଡିସନର୍ ୟୁଜ୍ କରିବେନି ଏଇଟା ଲଗେଇଲା ପରେ, ନହେଲେ ଆର ଯେଉଁ ଫାଇଦାଟା ସେଇଟା କଣ୍ଡିସନର୍ ହିଁ ପଳେଇବ। ତ ଚୁଟିରେ ଆପଣ କଣ୍ଡିସନର୍ ୟୁଜ୍ କରିବେନି, ବାସ୍ ସାମ୍ପୋରେ ମୁଣ୍ଡ ଛଡ଼େଇକି ତାପରେ ଆସିକି ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ ଦେବେ। ପୁରା ମୁଣ୍ଡ ସଫା କରିକି ଆସିକି ଚୁଟି କୁଣ୍ଡେଇଲା ପରେ ଆପଣ ଧ୍ୟାନରେ ରଖିବେ, ଚୁଟିଟା କେମିତି ଆପଣ ଆଗକୁ ନ କରିକି ଚୁଟିଟା ଯେମିତି ପଛକୁ କରନ୍ତି, ସେମିତି କରିକି ସଫା କରିବେ। ମୁଣ୍ଡ ତଳକୁ ନୁଆଇକି ସଫା କଲେ ଆମ ଚୁଟିଟା ଯେତେବେଳେ ଆଗକୁ ଆସେ, ପଛପଟକୁ କଲାବେଳେ ବହୁତ ଜଟ ହେଇଯାଏ, ଯାହାଦ୍ୱାରା ଚୁଟିକି ବହୁତ ସାରା ମାନେ ଏମିତି କୁଣ୍ଡେଇଲା ବେଳେ ପ୍ରୋବ୍ଲେମ୍ ହୁଏ, ଜଟ ଛଡ଼େଇବାକୁ ପଡ଼ିବ, ଚୁଟିଟା କମଜୋର ହେଇଯାଇଥାଏ। ତ ଚୁଟିଟା ଆପଣ ପଛକୁ କରିକି ସେଇଟା ସଫା କରିବେ। ଯେହେତୁ ଲମ୍ବା ଚୁଟି ଥିଲା, ତ ମୁଁ ପିଆଜ ଦୁଇ ତିନିଟା ଲଗେଇଥିଲି। ତ ଆପଣ ଚାହିଁଲେ ଆପଣ ଚୁଟି ଲେନ୍ଥ ହିସାବକୁ ନେଇକି ଲଗେଇ ପାରିବେ। ଏବେ ମେନ୍ ଟେନସନ୍ ଆମର ଥିଲା କି ଚୁଟି ମାନେ ଛଡ଼େଇବା ପରେ କେମିତି ପିଆଜର ଗନ୍ଧଟା ନ ହେଉ। ଆପଣ ଯଦି ଚାହୁଁଥିବେ ଚୁଟି ମୋର ଝଡ଼ି ଯାଉଛି, ଏଇଟା କମନ୍ କଥା, ଚୁଟି ଯେମିତି ବି ହେଲେ ଛିଡ଼ିବ। ତ ଆପଣ ଏବେ ମୁଣ୍ଡକୁ ଭଲ ଭାବରେ ପୁରା କୁଣ୍ଡେଇ ଦେବେ, ପୁରା ଭଲସେ ଉପର ତଳ ଯାଏଁ, ଯେମିତି ଜଟ ରହିବନି କୌଣସି, ସେମିତି ଆପଣଙ୍କୁ କୁଣ୍ଡେଇବାକୁ ପଡ଼ିବ। ପୁରା ଭଲ ଭାବରେ କୁଣ୍ଡେଇ ଦେବେ। କୁଣ୍ଡେଇ ଦେଲା ପରେ ପାଣି ପୁରା ସେ ଚୁଟିରୁ ଝଡ଼ିଗଲା ପରେ ଆପଣ ଦେଖିବେ, ଚୁଟିଟାକୁ ଟିକେ ସ୍ମେଲ୍ କରିବେ, ଚୁଟି ତ ବିଲକୁଲ ଗନ୍ଧଉନଥିବ। କିନ୍ତୁ ଯଦି ଚାହୁଁଛନ୍ତି ଆପଣ ଚୁଟିଟା ନ ଗନ୍ଧଉ, ତ ତେଣୁକରି ଆପଣଙ୍କୁ ସାମ୍ପୋ ମିନିମମ୍ 3-4 ଥର କରିବାକୁ ପଡ଼ିବ। ଆଉ ଆପଣ କେଉଁ ସାମ୍ପୋ ୟୁଜ୍ କରୁଛନ୍ତି ତା ଉପରେ ଡିପେଣ୍ଡ କରେ। ମୁଁ ତ କ୍ଲିନିକ୍ ପ୍ଲସ୍ ସାମ୍ପୋ ୟୁଜ୍ କରୁଛି, ଆଉ ଅଲଗା ସାମ୍ପୋ ସୁଟ୍ ମୋତେ କରେନି, କାହିଁକିନା କ୍ଲିନିକ୍ ପ୍ଲସ୍ ସାମ୍ପୋ ମୁଁ ପିଲାବେଳୁ ଯେହେତୁ ୟୁଜ୍ କରୁଛି, ତ ସେଇଟା ମୋ ଚୁଟି ପାଇଁ ବହୁତ ଭଲ। ତ ଏବେ କ୍ଲିନିକ୍ ପ୍ଲସ୍ର ଏଗ୍ର ସାମ୍ପୋ ବାହାରିଛି, ସେଇଟା ବି ଆପଣ ୟୁଜ୍ କରିପାରିବେ। ଚୁଟି ସ୍ମେଲ୍ କଲି, ଚୁଟିରେ ବିଲକୁଲ ବି କିଛି ଗନ୍ଧ ନଥିଲା, ତ ସେଇଟା ମୋତେ ବହୁତ ଖୁସି ଲାଗିଲା। ଏବେ ପୁରା ଚୁଟିକି ବହୁତ ସୁନ୍ଦରରେ କୁଣ୍ଡେଇବାକୁ ପଡ଼ିବ। ବହୁତ ସୁନ୍ଦରରେ କୁଣ୍ଡେଇକି ଏବେ ବାହାରିଯିବା ଆମେ ଚୁଟି ଶୁଖେଇବା ପାଇଁ। ଆପଣଙ୍କୁ ତ ମୁଁ କହିଥିଲି, ଚୁଟି ଆପଣ ଡ୍ରାୟରରେ ଶୁଖେଇବେନି, କାହିଁକିନା ଡ୍ରାୟରର ଗରମ ପବନ ବାଜିଲେ ଚୁଟିର ମୂଳଟା ନଷ୍ଟ ହେଇଯାଏ, ତ ଚୁଟି ପୁରା ଝଡ଼ିଯିବ। ତେଣୁକରି ଆପଣ କେବେ ବି ଭୁଲରେ ଡ୍ରାୟର ୟୁଜ୍ କରିବେନି। ଯଦି ଆପଣ ଘରୋଇ ଉପାୟରେ ଚୁଟି ଲମ୍ବା କରିବାକୁ ଚାହୁଁଛନ୍ତି, ତ ଡ୍ରାୟର ବିଲକୁଲ ୟୁଜ୍ କରିବେନି। ଡ୍ରାୟର ୟୁଜ୍ ନ କରିକି ଆପଣଙ୍କ ଚୁଟି ବି ବହୁତ ସୁନ୍ଦରରେ ଶୁଖିପାରିବ। ଘରେ ଫ୍ୟାନ୍ରେ ଆପଣ ଶୁଖେଇ ପାରିବେ କି ଖରାରେ ଶୁଖେଇ ପାରିବେ। ଆପଣମାନେ ତ ଜାଣିଥିବେ, ମୁଁ ଚୁଟିରେ ଡ୍ରାୟର ବିଲକୁଲ ୟୁଜ୍ କରେନି, କାହିଁକିନା ମୋତେ ଖରାରେ ଚୁଟି ଶୁଖେଇବାକୁ ବହୁତ ଭଲ ଲାଗେ। ଭୁବନେଶ୍ୱର ତ ଆପଣ ଜାଣିଥିବେ କେଉଁ ମାତ୍ରାରେ ଖରା ହେଉଛି। ଆଜି ବୋଧେ ଖରା 40 ଡିଗ୍ରୀ ଉପରେ ଥିଲା। ମୁଁ ଭାବିଲି ମୁଁ ବିଲକୁଲ ଶୁଖୁଆ ଆଉ ପାମ୍ପଡ଼ ହେଇଯିବି, କିନ୍ତୁ କ'ଣ କରିବା, ଚୁଟି ତ ଶୁଖେଇବାକୁ ପଡ଼ିବ ନା। ମିନିମମ୍ ମୁଁ ଠିଆ ହେଲି ଖରାରେ ଅଧଘଣ୍ଟା ପାଖାପାଖି। ଅଧଘଣ୍ଟା ପାଖାପାଖିରେ ମୋ ଚୁଟି ପୁରା ଶୁଖିକି ଝୁଣଝୁଣ ହେଇଯାଇଥିଲା। ଖରା ତ ବହୁତ ଜୋରରେ ହେଉଥିଲା, କ'ଣ କରିବା, ଠିଆ ହେଇକି ତ ଚୁଟି ଶୁଖେଇବାକୁ ପଡ଼ିବ ନା, କାହିଁକିନା ଡ୍ୟୁଟି ଟାଇମ୍ ହେଇଯାଉଛି। ସେପଟେ ଡ୍ୟୁଟି ଟାଇମ୍ ହେଇଗଲେ ଲେଟ୍ ହେଇଯିବ। ତେଣୁକରି ମୁଁ ଠିଆ ହେଇକି ପୁରା ଚୁଟିଟାକୁ ଭଲସେ ଶୁଖେଇଲି। ଚୁଟିର ଭିତରଟା ଆପଣ ବେକ ପାଖ ଯେଉଁ, ସେଇଟା ଭଲରେ ଟିକେ ଶୁଖେଇବେ, ନହେଲେ ଚୁଟି ଖରାପ ହେଇଯିବ। ତ ଏବେ ମୋ ଚୁଟି ପୁରା ଶୁଖି ଯାଇଥିଲା। ଦେଖନ୍ତୁ, ଚୁଟି ପୁରା ଝୁଣଝୁଣ ହେଇଯାଇଛି। ଚୁଟି ମୋତେ ଟିକେ ଫରକ ଜଣାପଡ଼ୁଛି, ଚୁଟି ଟିକେ ମୋଟା ମୋଟା ଲାଗୁଛି ଆଉ ଟିକେ ବାଉନ୍ସି ଟାଇପ୍ର ଲାଗୁଛି, ସିଲ୍କି ପୁରା ବି ହେଇଯାଇଛି। ତ ଚୁଟି ଦେଖନ୍ତୁ, ଆପଣଙ୍କୁ ବି ଜଣାପଡ଼ୁଥିବ ଚୁଟି ଟିକେ ମୋଟା ଭଳିଆ ଲାଗୁଛି ଗୋଟେ ଦିନରେ। ଆପଣ ଏଇ ରେମେଡ଼ିଟା ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ଗୋଟେ ଦିନରେ ଚେଞ୍ଜେସ୍ ଭଳି ଜଣାପଡ଼ିବ। ଚୁଟି ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚୁଟିରେ ଆମେ ଲିଭନ୍ ସିରମ୍ ୟୁଜ୍ କରିବା, କାହିଁକିନା ଷ୍ଟ୍ରିଟ୍ଟା ୟୁଜ୍ କରିଥିଲି, ଏଇଟା ମୋ ଚୁଟି ପାଇଁ ବିଲକୁଲ ଭଲ ହେଲାନି। ତ ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ଗୋଟିଏ ହିଁ ଜିନିଷ ଚୁଟି ପାଇଁ ୟୁଜ୍ କରିବେ। ବାର ବାର ଚାରି ପାଞ୍ଚଟା ଜିନିଷ ୟୁଜ୍ କଲେ ଚୁଟିକି ସେଇଟା ଡ୍ୟାମେଜ୍ କରିଥାଏ। ତେଣୁକରି ଆପଣ ମାନେ ଅଲଗା ଅଲଗା କିଛି ୟୁଜ୍ କରିବେନି, ଗୋଟେ ଜିନିଷ ୟୁଜ୍ କରିବେ। ଏବେ ଚୁଟିରେ ଲିଭନ୍ ଲଗାଇବା। ଗୋଟେ ଲିଭନ୍ ମୋ ଚୁଟିକି ଆରାମସେ ହେଇଯାଉଛି, କାହିଁକିନା ଲିଭନ୍ଟା ଚାରିଆଡ଼େ ଲଗାଇବା କୌଣସି ଦରକାର ନାହିଁ। ଲିଭନ୍ଟା ଆଗରେ ଚୁଟିର ମୂଳରେ ଟିକେ ଲଗେଇଦେବେ, କାହିଁକିନା ମୂଳଟା ଆପଣଙ୍କୁ ଲାଗୁଥିବ ଝାଡ଼ୁ ଭଳିଆ ହେଇଯାଉଥିବ ଚୁଟିର ଯେଉଁଟା, କିନ୍ତୁ ସେଇଟା ଝାଡ଼ୁ ଭଳିଆ ହୁଏନି ବା ସେଇଟା ଲାଗେ ସେମିତି, କାହିଁକିନା ଚୁଟି ବଢ଼ିବ ଯେହେତୁ, ତ ଚୁଟି ଝାଡ଼ୁ ଭଳିଆ ହିଁ ହେବ ତ ନା। ତ ସେଇଟା ଆପଣ ମୁଣ୍ଡରେ ବହୁତ ଭଲସେ ଲଗାଇବାକୁ ପଡ଼ିବ। ଲଗେଇଦେଲେ ଆଉ ତ ସ୍ମେଲ୍ ବିଲକୁଲ, ଯାହା ବି ସ୍ମେଲ୍ ଥିବ ସେ ଖରାରେ ହିଁ କଟିଯାଇଥିବ, ଚୁଟି ଧୋଇଲା ବେଳେ ବି କଟିଯାଇଥିବ, ତ ସ୍ମେଲ୍ ତ ବିଲକୁଲ ହେବନି। ତ ଆପଣ ପିଆଜ ରସ ଲଗେଇଲେ କିନ୍ତୁ ଧ୍ୟାନ ରଖିବେ, ପିଆଜ ରସରେ କେତେ ପାଣି ମିଶାଇବେ ଆଉ ଚୁଟିରେ କେମିତି ଆପ୍ଲାଏ କରିବେ, ମୁଁ ତ ଆପଣଙ୍କୁ କହିଦେଲି। ଆଉ ଲିଭନ୍ଟା ଲଗେଇ ସାରିଲା ପରେ ବିଲକୁଲ ବି ସ୍ମେଲ୍ ରହିବନି। ତ ଆପଣଙ୍କୁ ଡରିବାର କୌଣସି ମାନେ ଦରକାର ନାହିଁ, କାହିଁକିନା ଏଇଟା ହେଉଛି ବହୁତ ଭଲ ଜିନିଷ, ଯେଉଁଟାକି କୌଣସି ଚୁଟି ପାଇଁ ପ୍ରୋବ୍ଲେମ୍ ହିଁ କରିବନି। ଏଇ ଜିନିଷ ଲଗେଇକି ଆପଣ ଥରେ ଟ୍ରାଏ କରନ୍ତୁ, ଚୁଟି ଆପଣଙ୍କ ବଢ଼ିବା କମ୍ପଲସରି, ଗ୍ୟାରେଣ୍ଟିର ସହ ମୁଁ କହିବି ଚୁଟି ଏଥିରେ ବଢ଼ିବ। ଆପଣଙ୍କୁ ମୁଁ ଯେଉଁ ହିସାବରେ କହିଲି ଚୁଟିରେ ଲଗାଇବା ପାଇଁ ପିଆଜ ରସ, ଆପଣ ସେଇ ଟାଇପ୍ର ଆପ୍ଲାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାଇବେ ଆପଣଙ୍କ ଚୁଟି କେତେ ଗ୍ରୋଥ୍ ହେଲା ଆଉ କେମିତି ଗ୍ରୋଥ୍ ହେଲା। ପ୍ଲିଜ୍ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚୁଟି ବଢ଼ିବା ପାଇଁ ମୁଁ ଆପଣଙ୍କୁ ବହୁତ ସାରା ଉପାୟ ବି ଆଗକୁ କହିବି। ଆପଣଙ୍କ କୋଶ୍ଚିନ୍ ଯଦି କିଛି ଅଛି, ତାହା କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଜଣାଇଲେ ମୁଁ ତା ପ୍ରତିକାରରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି।
ଆଉ ଚୁଟି ଝଡ଼ିଲା ପରେ ଆପଣ ଚୁଟିରେ ସବୁବେଳେ ଛେପ ପକାଇକି ଫିଙ୍ଗିବେ, କାହିଁକିନା ଚୁଟି ଯଦି କାହା ଗୋଡ଼ରେ ଲାଖିଗଲା ତ ଚୁଟି ଆପଣଙ୍କର ଝଡ଼ିବ କମ୍ପଲସରି। ତେଣୁକରି ଏଇ କିଛି ଜିନିଷ ଉପରେ ଆପଣ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଚୁଟି ବହୁତ ସୁନ୍ଦରରେ ବଢ଼ିବ। ଚୁଟିର ସ୍ମେଲ୍ ବି ହେଉଥିଲା ବହୁତ ଭଲ, ମୋତେ ବି ବହୁତ ଭଲ ଲାଗୁଥିଲା। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓ ଦେଖି ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ତାହା କମେଣ୍ଟ ମାଧ୍ୟମରେ ମୋତେ ପଚାରିବେ। ଏବେ ଚୁଟିରେ ସବୁ କିଛି ଲଗେଇ ଦେଇକି ମୁଁ ଚୁଟିଟାକୁ ପୁରା ଟାଇଟ୍ରେ ଗଣ୍ଠି ପକାଇଦେବି। ଟାଇଟ୍ରେ ଗଣ୍ଠି ପକାଇଲେ ଚୁଟି ତାର ସେ ଲିଭନଟାରେ ପୁରା ମିଶିଯିବ। ତ ଭିଡ଼ିଓ ଆପଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।